ଲକଡାଉନ୍ ଆଣିଦେଲା ସୁଯୋଗ। ସୁବର୍ଣ୍ଣପୁର ଅଞ୍ଚଳର ଛାତ୍ର ଅଜୟ ପ୍ରକାଶ ହୋତା ଏବେ ହିଲିୟମ ରାପର୍। ସୋସିଆଲ ମିଡିଆରେ ତାଙ୍କ ର୍ୟାପ୍ ଗୀତ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଅଜୟ।
ପ୍ୟାର ନୁହେଁ ଉନା ବାକି 10 ଥର ଦିଆ ହେମି ବସ୍ ନାଇଁ ପିନ୍ଧା ରାଖି ମିଷ୍ଟେକ୍ ନାଇଁ କରେ ଫିର୍ ସେ କଥା ଦେଲି ଇଷ୍ଟେ ଦେବୁ ବୋଲି ଗୀତେ ଲେଖା ଦେଲି ତୋର ଲାଗି ସରି ଖାଲି ଫ୍ରି ଅଛେ ଭରି ଭରି ନାଇଁ ଖେଲି ଦେବୁ ନନି ଦିଲ କେ ସଠା ବଲି।
ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ତାଙ୍କ ରଚିତ ବିଭିନ୍ନ ର୍ୟାପ୍ ଲୋକଲୋଚନକୁ ଆସିଥିଲା। ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟରେ ସେ ଲୋକଙ୍କ ନିକଟତର ହୋଇପାରିବା ସହିତ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଛି। ଅଜୁ ହିଲିୟମ ରାପର୍ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗର ଯୁକ୍ତ 3ର ତୃତୀୟ ବର୍ଷରେ ପଢୁଛନ୍ତି।
ୟେ ବସ୍ କର ଅଟା ହଲା ବସ୍ ନାଇଁ ଖୁଲା ବାକି ସବୁ ଅଛେ ଲକଡାଉନ୍ ତୋର ଲାଗି ଖୁଲା ଆଖି ଚମକି ସେ ନାକେ ଗୁଲା ପ୍ୟାର ନୁହେଁ ଉନା ବାକି 10 ଥର ଦିଆ ହେମି ବସ୍ ନାଇଁ ପିନ୍ଧା ରାଖି ମିଷ୍ଟେକ୍ ନାଇଁ କରେ ଫିର୍ ସେ କଥା ଦେଲି ଇଷ୍ଟେ ଦେବୁ ବୋଲି ଗୀତେ ଲେଖା ଦେଲି ତୋର ଲାଗି ସରି ଖାଲି ଫ୍ରି ଅଛେ ଭରି ଭରି ନାଇଁ ଖେଲି ଦେବୁ ନନି ଦିଲ କେ ସଠା ବଲି ତୋର ଲାଗି ଗାନା ନନି ଝୁମ୍ ଝୁମ୍।
ଦୀର୍ଘ 6 ମାସ ହେବ କରୋନା ପାଇଁ ସବୁଆଡ଼େ ଲକଡାଉନ୍ ଥିବାରୁ ଘରେ ରହି ଆଗ ଅପେକ୍ଷା ଅଧିକ ର୍ୟାପ୍ ନିଜେ ଲେଖି ନିଜେ ଗାଉଛନ୍ତି। ଯଦି କିଛି ସରକାରୀ ସାହାଯ୍ୟ ସହଯୋଗ ତଥା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳନ୍ତା, ତେବେ ସେ ଆଗକୁ ବଢ଼ିପାରିବେ ବୋଲି ଗାଁ ଲୋକେ କହିଛନ୍ତି।
ତ ଥିଲା, ଜାନୁଥିଲି, କେତେଟା ଲେଖା ଲୁଖି ଷ୍ଟାର୍ଟ ବି କରିଥିଲି, ବାକି ଭଲ୍ ଭାବେ ବାହାର କରି ନାଇଁ ପାରୁଥାଇ, ଯେହେତୁ ଟାଇମ୍ ନାଇଁ ହଉଥାଇ ଆମର୍ କଲେଜ ଟାଇମ୍ ଲାଗି। ତ ଲକଡାଉନ୍ ହେଇଗଲା 6-7 ମାସ, ତ ଟାଇମ୍ ବି ବହୁତ ମିଳିଲା, ନିଜର ଉପରେ ଏକ୍ସପେରିମେଣ୍ଟ କରବାର୍ ଲାଗି ବହୁତ ମିଳିଲା। ଆଉ ଏଇଟା ପ୍ରାୟ ମୁଇଁ ୟୁଟ୍ୟୁବ୍ରୁ ଶିଖିଛେଁ କିମ୍ବା କେନ୍ ରାପର୍, ବିଦେଶୀ ରାପର୍ ମାନେ, ଫରେନର୍ ରାପର୍ ମାନେ କି ଇଣ୍ଡିଆ ରାପର୍ ମାନେ, ତାହାକୁ ଦେଖିକରି, ଆମର୍ ସମ୍ବଲପୁରୀରେ ବି ରାପର୍ ଅଛନ୍, ତାହାକୁ ଦେଖିକରି ମୁଇଁ ଏଇଟା ଶିଖିଛେଁ।
ସେ ତାର୍ ଦେହରେ ଅଛେ, ଆଜି ପ୍ରସ୍ଫୁଟିତ ହେଉଛେ। ଆଉ ଏ ଲକଡାଉନ୍ ସମୟରେ ସେ ସମ୍ବଲପୁରରେ ପଢ଼ୁଥିଲା ଆଉ ଗାଁକେ ଆସିଛେ, ଆଉ ଇ ସମୟରେ ହିଁ ସେ ତାର୍ କଳାର ସଦୁପଯୋଗ କରିଛେ ଏବଂ ଘରେ ରହିକରି ସେ ଜଣେ ଶ୍ରେଷ୍ଠ ରାପର ହେଇକରି ସମଗ୍ର ପୃଥିବୀରେ ତାର୍ କଳାକେ ପ୍ରଦର୍ଶିତ କରବାର୍ ଗୋଟେ ଯୋଜନା କରିଛେ।